ଆକାଶ ଶୁଖିଥିଲା। ଛେଳି ଚରାଳି ଛେଳିମାନଙ୍କୁ ଚରାଇବା ପାଇଁ ଗୁହାଳରୁ ବାହାର କରି ନେଇ ଚାଲିଗଲେ। ଛେଳିମାନେ ଡାଳପତ୍ର ଖାଇ ଏଣେତେଣେ ଚରୁଥିଲେ। ହେଲେ ହଠାତ୍ ବର୍ଷା ସହ ବଜ୍ରପାତ ସୃଷ୍ଟି ହେଲା। ତାପରେ ସବୁ ଛେଳି ଯାଇ ସେଠାରେ ଥିବା ଏକ ଆମ୍ବ ଗଛ ମୂଳରେ ଆଶ୍ରୟ ନେଲେ। ଛେଳି ଚରାଳି ମଧ୍ୟ ଅନ୍ୟମାନଙ୍କ ସହ ସେ ଗଛ ମୂଳେ ଆଶ୍ରୟ ନେଲା। ହେଲେ ହଠାତ୍ ଏଭଳି ଏକ ବଜ୍ରପାତ ସୃଷ୍ଟି ହେଲା ଆଉ ତାର ପ୍ରକୋପ ଏତେ ମାତ୍ରା ଥିଲା ଯେ କ୍ଷଣିକରେ ସେଠାରେ ଥିବା 32 ଛେଳିଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ସେଠାରେ ଥିବା ଅନ୍ୟମାନେ ମଧ୍ୟ ତାର ପ୍ରକୋପରୁ ବର୍ତ୍ତି ନଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଏତେ ହୃଦୟ ବିଦାରକ ଥିଲା ଯେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇ ପାରିବୁ ନାହିଁ, କାରଣ ଏହା ହୃଦୟକୁ ଥରାଇ ଦେଉଛି ତ ଦୂରର କଥା, ଏହାକୁ ସହିବାକୁ ମଧ୍ୟ କଷ୍ଟ ଲାଗୁଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନରେ ଥିବା ବୋରଦା ପଞ୍ଚାୟତ ହାତୀଖାଲ ଗ୍ରାମର ଜଣେ ଯୁବକ ପପୁ ମହାକୁଡ଼ର କଥା। ପ୍ରତିଦିନ ଭଳି ଆଜି ମଧ୍ୟ ପପୁ ଛେଳି ଚରାଇବା ପାଇଁ ଯାଇଥିଲା। ହେଲେ ଭୀଷଣ ବର୍ଷା ହେବା କାରଣରୁ ପପୁ ଛେଳିମାନଙ୍କୁ ନେଇ ଅନ୍ୟ ଦୁଇ ସହଯୋଗୀଙ୍କ ସହ ସେଠାରେ ଥିବା ଏକ ଆମ୍ବ ଗଛ ମୂଳରେ ଆଶ୍ରୟ ନେଲା। ପପୁ ପାଇଁ ଖାଇବାକୁ ନେଇ ଦୁଇ ଜଣ ପିଲା ଶୁଭଶ୍ରୀ ଗୌଡ଼ ବୟସ 13 ବର୍ଷ, ସାଇଶ୍ରୀ ଗୌଡ଼ ବୟସ 11 ବର୍ଷ ମଧ୍ୟ ସେଠାରେ ଆସି ବର୍ଷା ହେବା କାରଣରୁ ଆମ୍ବ ଗଛ ମୂଳରେ ଆଶ୍ରୟ ନେଇଥିଲେ। ହେଲେ ହଠାତ୍ ଭୀଷଣ ବର୍ଷା ସହ ବଜ୍ରପାତ ସୃଷ୍ଟି ହେଲା। ଆଉ ସେ ବଜ୍ରପାତର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ କ୍ଷଣିକରେ 32ଟି ପ୍ରାଣବାୟୁ ଉଡ଼ିଯାଇଥିଲା। ହଁ ଆଜ୍ଞା, 32ଟି ପ୍ରାଣବାୟୁ ପଶୁଙ୍କର ଥିଲା ସତ, କିନ୍ତୁ ପ୍ରାଣବାୟୁ ଉଡ଼ିଯାଇଥିଲା। ସେଠାରେ ଅନ୍ୟ ଦୁଇ ସାମାନ୍ୟ ଆହତ ହୋଇଥିବା ବେଳେ ପପୁ, ଶୁଭଶ୍ରୀ, ସାଇଶ୍ରୀଙ୍କର ସ୍ୱାସ୍ଥ୍ୟ ଜଟିଳ ହେବା କାରଣରୁ ତାଙ୍କୁ ସ୍ଥାନୀୟ ଲୋକେ ନିକଟସ୍ଥ ବଡ଼ଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେମାନଙ୍କର ଚିକିତ୍ସା ଚାଲିଥିବା ସମୟରେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।